ଦୀର୍ଘ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ନ ପାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ମାଧପୁରର ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଅଧିନସ୍ଥ ଭାପୁର ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମର ଶତାଧିକ ମହିଳା ପୁରୁଷ ଦୀର୍ଘ ୪ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ସମସ୍ୟା ସମାଧାନ ପାଇଁ ବାରମ୍ବାର ବିଧାୟକ, ଜିଲ୍ଲାପାଳ, ବ୍ଲକ ପ୍ରଶାସନକୁ ଆପତ୍ତି ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ମାଧପୁର ଗ୍ରାମର ଶତାଧିକ ମହିଳା ପୁରୁଷ ଗୁରୁବାର ସକାଳୁ ମାନପୁର ଭୁବନେଶ୍ୱର 48 ନମ୍ବର ରାଜ୍ୟ ରାଜପଥକୁ ଗରା ଡେକ୍ଚି ଧରି ଅବରୋଧ କରିଥିଲେ। ମାଧପୁର ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥା ତରଫରୁ ତିଆରି ହୋଇଥିବା ଉଚ୍ଚା ପାଣି ଟାଙ୍କିର କାର୍ଯ୍ୟ ନିମ୍ନମାନର ହୋଇଥିବା ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଶିବାନୀ ଦାସ ଅଭିଯୋଗ କରିଛନ୍ତି।
ନିଶ୍ଚିନ୍ତ କଥା, ଏଇଟା ଗୋଟେ ନିନ୍ଦାର ବିଷୟ। ଭାପୁର ପଞ୍ଚାୟତ ସମିତିର ମାଧପୁର ଆମର ପଞ୍ଚାୟତର ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଏଇଟା ଭାପୁର ବ୍ଲକ ପାଇଁ ଗୋଟେ ନିନ୍ଦାର ବିଷୟ। ଆଜି ମୁଁ ଏଇଆ କହିବି, ଭାପୁର ବିଡିଓ ଶାରଦ ପ୍ରସନ୍ନ ପଣ୍ଡା ଜଣେ ଦୁର୍ନୀତିଗ୍ରସ୍ତ ବିଡିଓ, ଯିଏକି ଭାପୁର ବ୍ଲକର ଡେଭଲପମେଣ୍ଟ ପାଇଁ ଯାହା ପଇସା ଆସେ ଏବଂ RWSS ପାଇଁ ଯେଉଁ ପଇସା ଆସେ, ଯେଉଁ ଦିଗରେ ଖର୍ଚ୍ଚ କରିବା କଥା ତାକୁ ସେ ଏ ଦିଗରେ ଖର୍ଚ୍ଚ ନ କରି ଅନ୍ୟତ୍ର ଖର୍ଚ୍ଚ କରୁଛନ୍ତି। ମୁଁ ଉପାଧ୍ୟକ୍ଷ ହିସାବରେ ଯାହା ଜାଣିଛି, ଅଯଥା ସେମାନେ RWSS ର ପଇସାକୁ ପାର୍ଟସ କିଣିବା, ନଳକୂଅ କରିବାରେ ବ୍ୟବହାର କରୁଛନ୍ତି, କିନ୍ତୁ ଯୋଉଠି ଲୋକମାନେ ପାଣି ପାଉନାହାନ୍ତି ସେ ଦିଗରେ ସେମାନେ ଖର୍ଚ୍ଚ କରୁନାହାନ୍ତି। ମାଧପୁର ସରପଞ୍ଚ ହୁଅନ୍ତୁ, ଏଇ ଗାଁ ବାସିନ୍ଦାମାନେ ବହୁତ ଥର ବ୍ଲକକୁ ଯାଇଛନ୍ତି। ମୋ ନେତୃତ୍ୱରେ ବି ମୁଁ ବିଡ଼ିଓଙ୍କୁ ମଧ୍ୟ କହିଥିଲି, କଲେକ୍ଟରଙ୍କୁ ଭେଟିବା କଥା କହିଥିଲି। ଯଦି ସାଧାରଣ ଲୋକଟେ ପାଣି ପାଇବନି, ଯୋଉଟା ତାଙ୍କର ମୌଳିକ ଅଧିକାର, ଏଠି ବିଡ଼ିଓ କାହିଁକି ରହିବେ? ବ୍ଲକର ପଇସାକୁ ହେରଫେର କରୁଛନ୍ତି, ଯୋଉଠି କାମ ନୁହଁ ସେଠି କାମ କରୁଛନ୍ତି, ଯୋଉଠି ଦରକାର ସେ କରୁନାହାନ୍ତି।
ଆ ପୂର୍ବରୁ 62 ଲୋକ ମଧ୍ୟ ଏଇ ରାଜା ଓହ୍ଲେଇଥିଲେ।
ନିଶ୍ଚିତ ମୁଁ ଆପଣଙ୍କ କଥାରେ ଏକମତ। ଏଇଠି ବିଡ଼ିଓ ଯିଏ ଅଛନ୍ତି, ସେ ଭାପୁର ବ୍ଲକକୁ ଯୋଉ ବି ପଇସା ଆସୁଛି ପାଣି ପିଇବା ପାଇଁ, ତାକୁ ଯଦି ଠିକ ବାଟରେ ଲାଗନ୍ତା, ସବୁ ଲୋକ ପାଣି ଠିକରେ ପାଇପାରନ୍ତେ। ଅନିୟମିତତା ଭାବରେ ବଢିଯାଇଛି। ଆପଣ ଦେଖୁଥିବେ, କିଛି ଦିନ ପରେ ଜଣେ ଲୋକ ବଞ୍ଚିଛନ୍ତି, ତାଙ୍କୁ ମାରିକି ତାଙ୍କ ଭତ୍ତା ବନ୍ଦ କରିସାରିଲେଣି। ତ ପାଣି ପାଇବା ଗୋଟେ ଲୋକର ମୌଳିକ ଅଧିକାର। ଲାଇନ ପାଣି ନହେଲେ ଗୋଟେ ଲୋକ ବଞ୍ଚିବ କେମିତି? ତ ଯାହା RWSS ର ପଇସା ଆସୁଛି, ବିଡ଼ିଓ ତାକୁ ହେରାଫେରି କରୁଛନ୍ତି, ବାଟମାରଣା କରୁଛନ୍ତି। ତ ମୁଁ ଆପଣଙ୍କ ଜରିଆରେ କଲେକ୍ଟରଙ୍କୁ କହିବା ପାଇଁ ଚାହେଁ, ମାଧପୁର ଗ୍ରାମର ଯୋଉ ସମସ୍ୟା ପାଇଁ ମା ମାନେ ରାଜରାସ୍ତାରେ ବସିଛନ୍ତି, ତାଙ୍କୁ ତୁରନ୍ତ ପାଣି ଦିଆଯାଉ। ଇଏ ତ ଛୋଟ ଆନ୍ଦୋଳନ ହେଇଛି, ଯଦି ତାଙ୍କୁ ପାଣି ନ ମିଳିବ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହବ। ସାଧାରଣ ଲୋକ ତା ମୌଳିକ ଅଧିକାର ଯେତେବେଳେ ବଞ୍ଚିବ, ନିଶ୍ଚିତ ସେ ରାଜରାସ୍ତାକୁ ଓହ୍ଲାଇବ। ତ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ତାଙ୍କର ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରହିବ। ଆପଣଙ୍କ ଜରିଆରେ ମୁଁ କଲେକ୍ଟରଙ୍କୁ ନିବେଦନ କରୁଛି ଏବଂ ବିଡ଼ିଓ ମହୋଦୟଙ୍କୁ ମଧ୍ୟ କହୁଛି, ତୁରନ୍ତ ତାଙ୍କୁ ପାଣିର ବ୍ୟବସ୍ଥା କରନ୍ତୁ।
କାର୍ଯ୍ୟ ଠିକ୍ ହୋଇନଥିବାରୁ ନିର୍ମାଣ ପରଠାରୁ ଉକ୍ତ ଟାଙ୍କିରେ ଆଜି ପର୍ଯ୍ୟନ୍ତ ପାଣି ଗଚ୍ଛିତ ହୋଇନାହିଁ। ଯେଉଁ ପାଣି ପାଇପ୍ ଲାଇନ୍ ଯୋଗେ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଛି, ତାହା ସମୁଦ୍ରକୁ ଶଙ୍ଖେ, ଯାହାଫଳରେ ମାଧପୁର ଗ୍ରାମର 9ଟି ସାହିର ବାସିନ୍ଦା ପାନୀୟ ଓ ରନ୍ଧନ କାର୍ଯ୍ୟ ପାଇଁ 2 କିଲୋମିଟର ଦୂରରୁ ମୁଣ୍ଡରେ ଆଣି ବ୍ୟବହାର କରୁଛନ୍ତି ପାଣି। ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ସମାଧାନ ନ ହେବା ଫଳରେ ଗ୍ରାମରେ ଥିବା ଟ୍ୟୁବୱେଲ୍ ପାଣି ବ୍ୟବହାର କରି ଅଧିକାଂଶ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ କିଛି ଅଧିବାସୀ କିଡନୀ ଜନିତ ରୋଗରେ ଏବେ ବି ପୀଡ଼ିତ ହୋଇ ଚିକିତ୍ସିତ। ତେବେ ସମସ୍ୟାର ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପରେ ଖବର ପାଇ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଫତେଗଡ଼ ଥାନା ଅଧିକାରୀ ଅଜୟ କୁମାର ସାହୁ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ବୁଝାଇଥିଲେ ମଧ୍ୟ ସେମାନେ ଆନ୍ଦୋଳନରୁ ଓହରିନଥିଲେ, ଯାହାଫଳରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଯାତ୍ରୀବାହୀ ବସ୍ ଆରମ୍ଭ କରି ମୋଟରସାଇକେଲ ଆଦି ଦୀର୍ଘ ସମୟ ଧରି ଅପେକ୍ଷା କରି ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଆନ୍ଦୋଳନ ସ୍ଥଳକୁ ଜିଲ୍ଲା ଜଳ ଯୋଗାଣ ଯନ୍ତ୍ରୀ ଆଲୋକ ରଞ୍ଜନ ପଣ୍ଡା ପହଞ୍ଚି ଏକ ମାସ ମଧ୍ୟରେ ମାଧପୁର ଗ୍ରାମବାସୀଙ୍କୁ ବୋରୱେଲ୍ ଖୋଳି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହ ପାଣି ଟାଙ୍କିର ନୂତନ ପାଇପଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମର ସରପଞ୍ଚ ପ୍ରତିନିଧି ଦେବୀପ୍ରସାଦ ଦାସ, ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ବାରମ୍ବାର ଆମେ ଯାଇକି ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ବି ଶୁଣୁନାହାନ୍ତି। ବିଡ଼ିଓଙ୍କୁ କହିଲୁ, କଲେକ୍ଟରଙ୍କୁ କହିଲୁ, ବିଧାୟକଙ୍କୁ ବି ଅବଗତ କରାଇଛୁ, କିନ୍ତୁ କେହି ବି ଶୁଣୁନାହାନ୍ତି। ମା ମାନେ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି, କିଡନୀ ରୋଗରେ ପୀଡ଼ିତ ପଞ୍ଚାୟତ ଆମର ସବୁବେଳେ ବିଶୁଦ୍ଧ ପାଣି ଟିକେ ପାଇଁ ମା ମାନେ ଏତେ ହଇରାଣ ହେଉଛନ୍ତି, ବାଧ୍ୟ ହେଇକି ରାସ୍ତା ରୋକ କଲେ।
ପାଣିର ସମସ୍ୟା କେତେ ବର୍ଷ ହେଲା ହେଲାଣି?
ଆଜ୍ଞା, ପାଣି ସମସ୍ୟା 7-8 ବର୍ଷ ହେଲା ହେଲାଣି। ତେଣୁ ଗୋଟେ ଟାଙ୍କି ହେଇଛି, ଯେହେତୁ ଏପଟ 9ଟା ୱାର୍ଡ଼କୁ ଆସୁନାହିଁ, 2-3ଟା ୱାର୍ଡ଼ରେ ହିଁ ହେଉଛି। ମା ମାନେ ଚାହୁଁଛନ୍ତି ଆଉ ଗୋଟେ ବୋରିଂ ବ୍ୟବସ୍ଥା କଲେ ସମସ୍ତେ ପାଣି ପାଇପାରିବେ।
ନାଇଁ, ଆପଣ ସରପଞ୍ଚ ହିସାବରେ କ'ଣ କରୁଛନ୍ତି?
ମୁଁ ବାରମ୍ବାର ଯାଇକି ବିଡ଼ିଓଙ୍କୁ କହିଲି, ବିଧାୟକଙ୍କୁ ବି ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ତା ସତ୍ତ୍ୱେ ମଧ୍ୟ କିଛି ବି ଶୁଣିଲେ ନାହିଁ କେହି।
ତେଣୁ ଆଜି
ଲିଖିତ ଆକାରରେ ଦିଅନ୍ତୁ, ଲିଖିତ ଆକାରରେ ଦିଅନ୍ତୁ। ମୁଁ ବାରମ୍ବାର ଲିଖିତ ଆକାରରେ ଦଉଛି, କିନ୍ତୁ କିଛି ବି କାର୍ଯ୍ୟକାରୀ ହେଉନାହିଁ।
ତେଣୁ ଆଜି ବାଧ୍ୟ ହେଇକିରି ଆପଣମାନେ ରାସ୍ତା ରୋକ
ଆଜ୍ଞା, ମୁଁ ତ କରିନି, ମା ମାନେ କରିବାରୁ ମୁଁ ଆସିକି ମା ମାନଙ୍କୁ ପଚାରିଲେ, ମା ମାନେ କହିଲେ ଆମେ ତ ପାଣି ପାଉନୁ, ଆମେ କରିବୁ କ'ଣ? ତେଣୁ ବାଧ୍ୟ ହେଇକି ମା ମାନଙ୍କ କଥା ଭାଙ୍ଗି ନପାରି ଆମେ ଜଣେଇଲୁ କଲେ ବୋଲି। ଆମର ଆସିଛନ୍ତି ଆଜି ଜେଇ ଆସିଛନ୍ତି ପାଣି ଡିପାର୍ଟମେଣ୍ଟରୁ, ସବ୍ କଲେକ୍ଟର ଆସିଛନ୍ତି।
ତେବେ ଜନସାଧାରଣ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ, ଯାହାଫଳରେ ଜନସାଧାରଣ ସୁବିଧାରେ ଯାତାୟାତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆନ୍ଦୋଳନ ସ୍ଥଳକୁ ସ୍ଥାନୀୟ ବିଧାୟକ ନ ଆସିବାରୁ ମଧ୍ୟ ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।